ନୟାଗଡ଼ରେ ପୂଜା ପାଇଲେ ବୈଷ୍ଣୋଦେବୀ। ଜମ୍ମୁ କାଶ୍ମୀରର ମାତା ବୈଷ୍ଣୋଦେବୀଙ୍କ ମନ୍ଦିର ଶୈଳୀରେ ନୟାଗଡ଼ ଜିଲ୍ଲା ସରଧାପୁର ପଞ୍ଚାୟତ ଜାମୁକୋଣ ପାହାଡ଼ ଉପରେ ମା ବୈଷ୍ଣୋଦେବୀ ଦର୍ଶନ ଦେଉଛନ୍ତି। 180 ଫୁଟର ଗୁମ୍ଫା ଭିତରେ ମାତା ବୈଷ୍ଣୋଦେବୀଙ୍କ ପ୍ରାଣ ପ୍ରତିଷ୍ଠା କରାଯାଇଛି। ମାଙ୍କ 18 କ୍ୱିଣ୍ଟାଲ ପିତ୍ତଳରେ ନିର୍ମିତ ପ୍ରତିମା ପୂଜା ପାଉଛନ୍ତି। ହୋମ ଯଜ୍ଞରେ କମ୍ପୁଛି ସବୁଜିମା ଭରା ପାହାଡ଼। ଆଜି ଗୁମ୍ଫା ପ୍ରତିଷ୍ଠା ପରେ ଅପରାହ୍ନ 4ଟା ସମୟରେ ମାଙ୍କ ଦର୍ଶନ ପାଇଁ ଲକ୍ଷାଧିକ ଭକ୍ତଙ୍କ ସମାଗମ ହୋଇଥିଲା। ଶୃଙ୍ଖଳାକୁ ନିୟନ୍ତ୍ରଣ ପାଇଁ, ଭିଡ଼ ନିୟନ୍ତ୍ରଣ ପାଇଁ ନୟାଗଡ଼ରେ ସ୍ୱତନ୍ତ୍ର ପୋଲିସ ଟିମ୍ ନିୟୋଜିତ ହୋଇଛନ୍ତି। ଓଡ଼ଗାଁ ପୋଲିସ ନିୟୋଜିତ ହୋଇଛନ୍ତି।
କହିବୁ ମାଆଙ୍କର ଏଇଟା ଅସୀମ କୃପା ଆମ ଉପରେ, ମାଆଙ୍କ ଆଶୀର୍ବାଦ ଯେ ଆମ ପୁରା ସମସ୍ତଙ୍କ, ମୋର ଏକା ନୁହେଁ, ବହୁ ଜଣ ଜଡ଼ିତ। ଏଠି ଏଠାର ଆମର 7ଟି ପଞ୍ଚାୟତର ଲୋକ ଜଡ଼ିତ। ସମସ୍ତଙ୍କ ପରିଶ୍ରମ ଉଦ୍ୟମ ଆଜି ସଫଳ ହେଇଛି। ଏତେ ଲୋକ, ବହୁ ଲୋକ ଆସିକି ଯେଉଁ ପ୍ରକାର ଆମକୁ ପ୍ରୋତ୍ସାହିତ କରିଛନ୍ତି, ଆମେ ବହୁତ ଖୁସି। ଭଗବାନଙ୍କର ମା ଏମିତି ଆଶୀର୍ବାଦ ଦେଉଥିବେ, ଏମିତି ସଂସ୍ଥାଟା ଆଗରେ ଚାଲୁଥିବ।
ମାଙ୍କର ଏମିତି ଓଡ଼ିଶା ଭିତରେ ମା ବୈଷ୍ଣୋଦେବୀର ଗୋଟେ ସୁଯୋଗ ପାଇଲୁ ଆମେ। ଆଉ ଏଇଟା ବହୁତ ବଢ଼ିଆ, ଓଡ଼ିଶାବାସୀଙ୍କ ପାଇଁ ଗୋଟେ ବହୁତ ଅପରଚ୍ୟୁନିଟି କି ଆସନ୍ତୁ, ସମସ୍ତେ ଦର୍ଶନ ପାଆନ୍ତୁ। ଆଉ ମୁଁ କ'ଣ କହିବି, ଏଇଟା ତ ମାନେ ଆରେଞ୍ଜମେଣ୍ଟ ଯାହା ଏତେ ଭଲ ହେଇଛି, ପ୍ରସାଦ ବି ବହୁତ ବଢ଼ିଆ ଥିଲା। ଆଉ ବାକି ତ ସମସ୍ତେ ବହୁତ ପରିଶ୍ରମ କରିଛନ୍ତି ଏଇଟା ପାଇଁ।
ଯାହା ମୁଁ ଦେଖୁଛି, ଜାମ୍ମୁ କାଶ୍ମୀର ଯେମିତି ମାଆଙ୍କର ଶ୍ରଦ୍ଧା ସଦ୍ଭାବନା ଲୋକଙ୍କ ମନରେ ଅଛି, ଏଠି ଓଡ଼ିଶାରେ ଜାମୁକୋଣ ଜାଗାରେ, ନୟାଗଡ଼ ସ୍ଥିତ ଜାଗା ଜାମୁକୋଣ ଜାଗାରେ ଏ ମନ୍ଦିର ପ୍ରତିଷ୍ଠା ଆଉ ଆମର ଭାଇମାନେ ଲାଗିକି ଯେଉଁ ହିସାବରେ କାମ କରିଛନ୍ତି, ଯେତେ ଶୀଘ୍ର କାମକୁ ଆଗେଇଛନ୍ତି, ସେ ମାଆଙ୍କର ଆଶୀର୍ବାଦ ନଥିଲେ କିଛି ନ ହୁଏ। ଏଇଟା ମାଆଙ୍କ ଆଶୀର୍ବାଦ ଯୋଗୁଁ ଆମେ ଏଠି ଦର୍ଶନ ପାଇଁ ଆସିଛୁ।
हम लोग सब पूरी फैमिली हमारी साथ में यहाँ पे आई हुई है। बहुत अच्छा लगा दर्शन करके। काफ़ी भीड़ भी थी। आके यहाँ पे हम प्रसाद खाए पहले। माता को बहुत अच्छे से सजाया गया है, काफ़ी अच्छा लगा। सब एकदम स्पिरिचुअल मोड में आके अच्छा लगा। काफ़ी एक ब्रेक हो गया एक नॉर्मल लाइफ से।
ମା ବୈଷ୍ଣୋଦେବୀର ପୀଠରେ ଆସିକି ମୁଁ ଅତ୍ୟନ୍ତ ଖୁସି। ବହୁତ ଭଲ ଲାଗିଲା, ବହୁତ ଭଲ ଆୟୋଜନ ହେଇଛି। ମୁଁ ସମସ୍ତ କମିଟି ମାନଙ୍କୁ ଧନ୍ୟବାଦ ଜଣାଉଛି ମୋତେ ପ୍ରଥମେ ଦର୍ଶନ କରିବାକୁ ସୁଯୋଗ ଦେଇଥିବାରୁ। ଆଗାମୀ ଦିନରେ ନୟାଗଡ଼ବାସୀ ପାଇଁ, ସମସ୍ତ ନୟାଗଡ଼ ଡିଷ୍ଟ୍ରିକ୍ଟ ପାଇଁ ଭଲ ହେବ।